କଳମ ଶାଗ ଭଜା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମାର୍କେଟରୁ ସବୁ ପ୍ରକାର ଶାଗ ଆଣିକି ପ୍ରସ୍ତୁତ କରି ବା ଭାଜିକି ଖାଉଥିବେ, କିନ୍ତୁ କଳମ ଶାଗକୁ ଥରେ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପଖାଳ, ଗରମ ସବୁଥିରେ ଖାଇପାରିବେ। ପ୍ରଥମେ କଳମ ଶାଗକୁ ଭଲ ଭାବରେ ବାଛି ବୁଛି ଧୋଇ ଧାଇ କାଟି ନେଇଛି। ଗୋଟେ କଢ଼େଇରେ କିଛି ତେଲ ଗରମ କରି ପଞ୍ଚ ଫୁଟଣ ପକାଇ ନେଇଛି। ଏଥିସହିତ କିଛି ପିଆଜ ପକାଇ ନେଇଥିଲି। ଏହାପରେ କିଛି ଛେଚି ଛାଚିକି ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ଛାଚିକି ଦରଦର ଖଣ୍ଡ କରିକି ପକାଇ ନେଇଛି ତେଲରେ। ଏହାକୁ ଟିକେ ଭଲ ଭାବରେ ଭାଜିଦେବା। ଏଇଟା ଟିକେ ଭଲସେ ଭାଜି ହେଲେ ଏହାର ବାସ୍ନା ବହୁତ ସୁନ୍ଦର ଆସିଯିବ, ସେଥିପାଇଁ ଏଇଟା ଟିକେ ଭଲସେ ଭାଜି ନେବା। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ପିଆଜ, ରସୁଣ, କଞ୍ଚା ଲଙ୍କା କେତେ ବଢ଼ିଆ ସେ ଭାଜି ହେଇକି ଟିକେ ତେଲରେ ଭଲସେ ଜରିଗଲା ପରେ ଆମେ ଧୋଇ ଧାଇ କାଟି କୁଟି ରଖିଥିବା କଳମ ଶାଗକୁ ପକାଇ ସାରିଲା ପରେ ଅଳ୍ପ ଟିକେ ଲୁଣ ପକାଇବା। ଯେହେତୁ ଶାଗ ଅଧିକା ଦେଖାଯାଏ, ଭାଜିଦେଲା ପରେ ଟିକେ କମିଯାଏ, ସେଥିପାଇଁ ଆବଶ୍ୟକ ଅନୁଯାୟୀ ଆମେ ଲୁଣ ପକାଇକି ଏହାକୁ ଭଲ ଭାବରେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଭାଜି ନେଇଛି କଳମ ଶାଗର ଭଜା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଢ଼ିଆ ଦେଖାଯାଉଛି। ଏହାକୁ ଗରମ ଗରମ କଳମ ଶାଗ ଭଜାକୁ ପଖାଳ ସହିତ ଏହାର ମଜା ନିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ନହେଲେ ଗରମ ଭାତ ସହିତ ମଧ୍ୟ ଏହାକୁ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କଳମ ଶାଗ ଭଜାର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ।